ସମର୍ଥ ଅଗ୍ରୱାଲ ଅପହରଣ ପରେ ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ାରୁ ବରଗଡ଼ ଅଭିମୁଖେ ନେଇଛି ପୋଲିସ। କରିପାରେ ଅଭିଯୁକ୍ତଙ୍କର ସିନ୍ ରିକ୍ରିଏସନ୍। ଏପଟେ ଦୋଷୀଙ୍କୁ ଫାଶୀ ଦେବାକୁ ଝାରସୁଗୁଡ଼ା ଥାନା ଆଗରେ ବିକ୍ଷୋଭ। ନିବେଶକଙ୍କୁ ଅଧିକ ଟଙ୍କା ଲୋଭ ଦେଖାଇବା ଅଭିଯୋଗ, 9 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣଙ୍କୁ ପୁଣେରୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ୍ରିପ୍ଟୋରେ ନିବେଶ କରି ଟଙ୍କା ଦୁଇଗୁଣା କରିବାର ଦେଖାଉଥିଲା ମୋହ। ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ଖୋଲିବ ଗୁମର, ରହସ୍ୟ ଭେଦିବାକୁ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କର କଲେଜ ଛକ କୋଚିଂ ସେଣ୍ଟରରେ ରେଡ୍। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ରାଜଧାନୀରେ ଚାଞ୍ଚଲ୍ୟ, ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରୁ ଅଟୋ ଭିତରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ପାହାଳ ଅଞ୍ଚଳରେ ଜଣେ ଡ୍ରାଇଭରଙ୍କୁ ପୋଲିସର ପଚରାଉଚରା। ନୂଆପଡ଼ା କୋମନା ରେଞ୍ଜରେ ଥମୁନି ବାଘ ଆତଙ୍କ। ବେଲରଦନା ଗାଁରେ ଗୁହାଳରେ ପଶି ବାଛୁରୀ ଖାଇଲା କଲରା ପତରିଆ। ବାରମ୍ବାର ବାଘ ଆକ୍ରମଣ କରୁଥିବାରୁ ସ୍ଥାନୀୟ ଲୋକ ଭୟଭୀତ। ସେପଟେ କେନ୍ଦ୍ରାପଡ଼ା କଡ଼ାଗଡ଼ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ 25 ମେଣ୍ଢା ମୃତ। ଏବଂ ମାଲକାନଗିରିରେ ପଶ୍ଚିମା ଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ପବନରେ ଉଡ଼ିଗଲା ଏମ୍ଭି 101 ସ୍କୁଲର ଟିଣ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ, ବିଦ୍ୟୁତ୍ ସେବା ବି ପ୍ରଭାବିତ। 24 ଘଣ୍ଟା ମଧ୍ୟରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା।